Is one of the best platform to recognize and motivate women entrepreneurs from different sectors. And there are 32 sectors. Today we recognized them and felicitated them with awards. 50 persons, 50 women entrepreneurs were awarded today from 32 sectors throughout Odisha. But this is a national award for women entrepreneurs and ଆଜି ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ପ୍ରଥମ ଥର ଏଣ୍ଟରପ୍ରେନର ମାନେ ଷ୍ଟେଜ୍ରେ ଆସି ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ଆଚିଭମେଣ୍ଟ ବିଷୟରେ କହିଲେ ଏବଂ that motivated others also. So ସମୟ ଆସିଛି କି ସ୍ତ୍ରୀ ଲୋକମାନେ ଘରୁ ବାହାରି କିମ୍ବା ଘରେ ରହିକି ମଧ୍ୟ ବହୁତ କିଛି କାମ କରିପାରୁଛନ୍ତି ଏବଂ ଆମର ସମାଜକୁ କଣ୍ଟ୍ରିବ୍ୟୁଟ୍ କରିପାରୁଛନ୍ତି। ସେମାନେ ଆର୍ଥିକ ଭାବରେ ହେଉ ବା ସାମାଜିକ ଭାବରେ ହେଉ, ସବୁ ପ୍ରକାର ସେମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। Thanks to OCF.
କେତେ ମହିଳା ଏପର୍ଯ୍ୟନ୍ତ ଯୋଡ଼ି ହେଲେଣି?
ଆମ ସହିତ ଏପର୍ଯ୍ୟନ୍ତ 400 500 ମହିଳା ତ ଯୋଡ଼ି ହେଇଛନ୍ତି। ଆଜି ମଧ୍ୟ ବହୁତ ସକ୍ସେସଫୁଲି ଆମର ଏଇ ଫଙ୍କସନ୍ଟି ହେଉଛି। ପୁରା ହଲ୍ ପ୍ୟାକ୍ଡ ଅଛି। ସବୁ ଏଣ୍ଟରପ୍ରେନର ମାନେ ଆସିଛନ୍ତି ଏବଂ ଆମ ଗେଷ୍ଟ ମାନେ ମଧ୍ୟ ପ୍ରଥମ ସେସନ୍ରେ ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ ବହୁତ ଭଲ ଭଲ କଥା ସବୁ କହିକି ଯାଇଛନ୍ତି। ତ ମୁଁ ଆଶା କରୁଛି ଆଗାମୀ ଦିନରେ ଓସିଏଫ୍ ଆହୁରି ବହୁତ ଭଲ କାମ କରିବ ଏବଂ ଅଧିକରୁ ଅଧିକ ଲୋକଙ୍କୁ ଏନକରେଜ୍ କରିବ। Thank you.
ଫାଉଣ୍ଡେସନର ୱିମେନ୍ ୱିଙ୍ଗର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଛି।
କ'ଣ କହିବେ ଆଜିର ଏଇ ଯେଉଁ ଆଜି କାର୍ଯ୍ୟକ୍ରମ ହେଉଛି ଆୱାର୍ଡ ସେରିମନି?
ଆଜ୍ଞା, ଆକ୍ଚୁଆଲି ଆମେ ଏଇ ଯେଉଁ ଆୱାର୍ଡ଼ ସେରିମନି କରୁଛୁ, ଏଇଟା ଆମର ଫୋର୍ଥ ଇୟର୍। ଆମେ ବେସିକାଲି ୱିମେନ୍ ଏଣ୍ଟରପ୍ରିନିୟର୍ସଙ୍କ ଡେଭଲପମେଣ୍ଟ ପାଇଁ ଏ ପ୍ରୋଗ୍ରାମ ଗୁଡ଼ାକ ଆରେଞ୍ଜ କରୁଛୁ। ତ ଆଜିର ଯେଉଁ ପ୍ରୋଗ୍ରାମରେ ଆମେ 200 ୱିମେନ୍ ପାର୍ଟିସିପାଣ୍ଟସ୍, ୱିମେନ୍ ଏଣ୍ଟରପ୍ରିନିୟର୍ସ ପାର୍ଟିସିପାଣ୍ଟସ୍କୁ ପୁରା ଅଲ୍ ଓଭର ଇଣ୍ଡିଆରୁ ଡାକିଛୁ ଏବଂ ତାଙ୍କ ଭିତରୁ ଆମେ 50 ଜଣ ୱିମେନ୍ ଏଣ୍ଟରପ୍ରିନିୟର୍ସକୁ ଆଜି ଆୱାର୍ଡ଼େଡ଼ କରୁଛୁ।
ମହିଳାମାନଙ୍କ ସାମଗ୍ରିକ ବିକାଶ ଉନ୍ନତି ପାଇଁ କି କ'ଣ କ'ଣ ଏ ସରକାର କରିବାକୁ ଆଗକୁ ପଦକ୍ଷେପ କିଛି ନେବ?
ବେସିକାଲି ଆମେ ଆକ୍ଚୁଆଲି ମାନେ ରହିଛି ଯେଉଁ ଯେ ଗୋଟେ ସ୍ତ୍ରୀ ଲୋକ ବା ଗୋଟେ ଝିଅ ସେ ଉଦ୍ୟମୀଟେ ହେଇପାରିବ ନାହିଁ, ଏଇ ଯେଉଁ ଚିନ୍ତାଧାରା ଅଛି, ଆମେ ତାକୁ ଗୋଟେ ଚେଞ୍ଜ ଆଣିବାକୁ ଚାହୁଁଛୁ ଯେ ମହିଳାଟେ ବି ଉଦ୍ୟୋଗୀ ହେଇପାରିବ ଏବଂ ତା ଲାଇଫଟାକୁ ସେ ଆଗକୁ ନେଇପାରିବ।
ଏହାର ବଜାର ବ୍ୟବସ୍ଥା କିଛି ସୁବ୍ୟବସ୍ଥା କରିବା ପାଇଁ କିଛି?
ଦେଖନ୍ତୁ, ଆମର ଗୋଟେ ଏମ୍ଏସ୍ଏମ୍ଇ ସ୍କିମ୍ ଅଛି, ଯେଉଁଠି ଆମେ ଆୱାରନେସ୍ ପ୍ରୋଗ୍ରାମ୍ ସବୁ ଜେନେରେଟ୍ କରିଥାଉ। ଯେଉଁଠି ଧରନ୍ତୁ ଗୋଟେ ମହିଳା କିଛି କାମ କରିବାକୁ ଚାହୁଁଛି, ସେ ପ୍ରପୋଜାଲଟା ଲେଖା ଶିଖିନି, ତ ସେ କେମିତି ପ୍ରପୋଜାଲଟା ଲେଖିବ, ସେ କେମିତି ବ୍ୟାଙ୍କେବୁଲ୍ ହେବ, ତା ସହିତ ଯଦି କେହି ଜଣେ କାମ କରୁଛି ତାର ମାର୍କେଟେବିଲିଟିଟା କେମିତି ହେଇପାରିବ, ସେଥିପାଇଁ ଆମର ଯେଉଁ ଏକ୍ସପର୍ଟ ସବୁ ରହିଛନ୍ତି, ତାଙ୍କୁ ଟାଇମ୍ ଟୁ ଟାଇମ୍ ସେମାନଙ୍କୁ ସପୋର୍ଟ ଦିଅନ୍ତି।
ଆଉ ଅନ୍ୟାନ୍ୟ ପ୍ରଡକ୍ଟ ବିଷୟରେ କିଛି ଧାରଣା ତାଙ୍କୁ ସୂଚନା ଦେବା, କେଉଁ ପ୍ରଡକ୍ଟ କେଉଁଥିରେ କ'ଣ କରିବା, କ'ଣ ନ କରିବା?
ହଁ, ସେଇଟା ଡିପେଣ୍ଡ କରେ ଜଣେ କେତେ ଦୂର ଚାହୁଁଛି କାମ କରିବା ପାଇଁ ଏବଂ ଦ୍ୱିତୀୟ ଜିନିଷ ତାର କେଉଁଥିରେ ସେ ଚାହୁଁଛି, ତାର କେଉଁଥିରେ ଆଗ୍ରହ ଅଛି। କାରଣ ସେକ୍ଟର୍ସ ବହୁତ ପ୍ରକାର ସେକ୍ଟର ଅଛି, ଆଗ୍ରି ହଉ, ଏଡୁଟେକ୍ ହଉ, ଏମିତି ବିଭିନ୍ନ ସେକ୍ଟର ଅଛି, IT sector ଅଛି। ତ ସିଏ କେଉଁଥିରେ ଇଣ୍ଟରେଷ୍ଟ ଅଛି ତାର, ସେଇ ଉପରେ ହିଁ ଆମେମାନେ ତାଙ୍କୁ ଦକ୍ଷତା ବିକାଶ ଯେଉଁଟା ରହିଛି ଆମର, ସ୍କିଲ୍ ଟ୍ରେନିଂ ମଧ୍ୟ ଦେଇଥାଉ।
ଆୱାରନେସ୍ ସହିତ କିଛି ଲୋନ୍ର ବ୍ୟବସ୍ଥା?
ଆମେ ବ୍ୟାଙ୍କେବୁଲ୍ ଜିନିଷଟା କରୁ। ଆମେ ହେଉଛୁ ଗୋଟେ ଫ୍ୟାସିଲିଟେଟର, ଆମେ ଫ୍ୟାସିଲିଟେଟ୍ କରୁ, ଲିଙ୍କେଜଟା ବିଲ୍ଡଅପ୍ କରେଇଥାଉ।
ତା ସହିତ ପ୍ରତ୍ୟେକ ଜିଲ୍ଲା ସ୍ତରକୁ ଗସ୍ତ କରିବା କିମ୍ବା?
ହଁ, ଆମର ବିଭିନ୍ନ ଜାଗାରେ ଯେଉଁଟା ଏବେ ଆପଣମାନଙ୍କୁ କହୁଥିଲି, ଆମର ଏମ୍ଏସ୍ଏମ୍ଇର ଯେଉଁ ଟ୍ରେନିଂ କରାଯାଏ, ଆମେ ବିଭିନ୍ନ ଜିଲ୍ଲାରେ ହିଁ ଏ ପ୍ରୋଗ୍ରାମ ଗୁଡ଼ାକ ଅର୍ଗାନାଇଜ୍ କରୁଛୁ। ତା ସହିତ ଫାଇନାନ୍ସିଆଲ ଲିଟରେସି, ଯେମିତି କେମିତି ବ୍ୟାଙ୍କ ବିଷୟରେ ଜାଣିବା, ବ୍ୟାଙ୍କରେ କେଉଁ ଭଳି ଆମେମାନେ ବ୍ୟାଙ୍କେବୁଲ୍ ହେଇପାରିବା, ବ୍ୟାଙ୍କ ଆମକୁ କେଉଁ ବେସିସ୍ରେ ଲୋନ୍ ଦେବ, ଏସବୁ ମଧ୍ୟ ଆମେମାନେ ସେମାନଙ୍କୁ time to time awareness generate କରିଥାଉ।
ଆଗକୁ ମିଶନ ଶକ୍ତି ସହିତ ଆପଣ ଯୋଡ଼ି କାମ କରୁଛନ୍ତି?
ମିଶନ ଶକ୍ତିର ବହୁତ ଗୁଡ଼ାଏ ୱିଙ୍ଗସ୍ ଅଛି, ବିଭିନ୍ନ ସେମାନେ ସେକ୍ଟରରେ କାମ କରୁଛନ୍ତି। ଟାଇମ୍ ଟୁ ଟାଇମ୍ ଆମେ ଚିନ୍ତା କରୁଛୁ ଯେ ସେମାନଙ୍କୁ ଆମ ବ୍ୟାନରରେ ଆଣିବୁ ଏବଂ ଆମେ ସମସ୍ତେ ଗୋଟେ ଛାତ ତଳେ କାମ କରିବୁ। Thank.
Team member ଏବଂ ଆଡ଼ଭାଇଜର ମଧ୍ୟ। ଏଣ୍ଟରପ୍ରେନରମାନଙ୍କ ପାଇଁ ଯେଉଁ ଆଜି ହେଉଛି, ଏଇଟା ବହୁତ ଭଲ ବିଷୟ, କାରଣ ଗ୍ରାସ୍ ରୁଟ୍ରୁ ଚଏସ୍ କରିକି ଆସିଛନ୍ତି। ଯେଉଁମାନେ କି ବଡ଼ ବଡ଼ ଏଣ୍ଟରପ୍ରେନର, ସେମାନଙ୍କୁ ସମସ୍ତେ ଜାଣନ୍ତି ସେମାନେ ଆଡ଼ଭର୍ଟାଇଜ୍ ମାଧ୍ୟମରେ। କିନ୍ତୁ ଓସିଏଫ୍ ଗୋଟେ ପ୍ଲାଟଫର୍ମ ଏମିତି କରିଛି, ଯେଉଁଟାକି ମାନେ ତଳ ସ୍ତରର ଯେଉଁଟା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଯେଉଁମାନେ କରିବେ, ଛୋଟ ଛୋଟ ଯେଉଁମାନେ କରିଛନ୍ତି, ସେମାନଙ୍କର ଦକ୍ଷତାକୁ ପ୍ରକାଶ କରିବା ପାଇଁ ଏଇ ଯେଉଁ ପ୍ଲାଟଫର୍ମଟି ହେଇଛି। ସେମାନେ ଆଜି ଆସି ତାଙ୍କର ଯାହା ବି କରୁଛନ୍ତି, ସମସ୍ତଙ୍କ ଆଗରେ ନିଜେ ତାଙ୍କର ଏକ୍ସପିରିଏନ୍ସଟାକୁ ସେୟାର କରି କହିପାରୁଛନ୍ତି। ସେଇଟା ବହୁତ ଭଲ ମାଧ୍ୟମ। ଆଗକୁ ମଧ୍ୟ ଓସିଏଫ୍ ଯଦି ଏମିତି କରିବ, ତାହେଲେ ଯେଉଁ ଗ୍ରାସରୁଟ୍ରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଆଗକୁ ଆସିକି ନିଜ ନିଜର ଜୀବନ ଜୀବିକା ଶୈଳୀରେ ତାଙ୍କର ଉନ୍ନତି ଆଣିପାରିବେ, ଦେଶରେ ଗୋଟେ ସୁନ୍ଦର ସୁଦୃଢ଼ ବ୍ୟବସାୟ ଅନୁଷ୍ଠାନଟି କରିପାରିବେ। Thank you.
ଏତେ ସୁନ୍ଦର ଭାବରେ ଆୱାର୍ଡ଼ ଫଙ୍କସନ୍ ରଖିଛନ୍ତି। ସେଥିରେ ଆମର ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଆମର ଓମେନ୍ ଏଣ୍ଟରପ୍ରେନର ସବୁ ଅଛନ୍ତି, ପାରଙ୍ଗମ ଅଛନ୍ତି। ସେମାନଙ୍କୁ ଆମେ ଏ ଜାଗାରେ ତାଙ୍କୁ ଡାକିକି ଗୋଟେ ସମ୍ମାନ ପତ୍ର ଦିଆଯାଉଛି, ସମ୍ମାନ ତାଙ୍କୁ କରାଯାଉଛି। ଆମର ମା' ମାନେ, ଆମର ଯେଉଁ ମହିଳାମାନେ SHG ଗ୍ରୁପରେ ବି ଅଛନ୍ତି, ବହୁତ ବହୁତ ବଢ଼ିଆ କାମ। ଯେମିତିକି ଆମେ ଲେଡ଼ିଜ୍ ମାନେ ତ ସମସ୍ତେ ହୋମ୍ ମେକର୍ ଥାଆନ୍ତି, ସେମାନେ ନିଜ ନିଜ ଘରେ ସମସ୍ତ ପ୍ରକାରର ଜିନିଷ ତିଆରି କରନ୍ତି, ସେମାନେ ପାରଙ୍ଗମ ଥାଆନ୍ତି। ସେଇ ଜିନିଷଟାକୁ ସେମାନେ କେମିତି ଗୋଟେ ପ୍ଲାଟଫର୍ମରେ ନେଲେ, ଗୋଟେ ପ୍ଲାଟଫର୍ମରେ ନେଇକି ତାଙ୍କର ଉଦ୍ୟୋଗପତି ବନିଛନ୍ତି। ତାପରେ ତାଙ୍କୁ ଗୋଟେ ଆମେ ସୁଯୋଗ ମାନେ ଏଇଠି ଦିଆଯାଇଛି, ଯେଉଁଠିକି ସମସ୍ତ କ୍ଷେତ୍ରରେ ତାଙ୍କୁ ପାରଙ୍ଗମ ଅଛନ୍ତି, ତାଙ୍କୁ ଗୋଟେ ଆମେ ସମ୍ମାନିତ କରାଯାଉଛି। ସେଥିପାଇଁ ବହୁତ ବହୁତ ଭଲ ଲାଗିଲା ଆଜି, ମାନେ OCF ତରଫରୁ ଏତେ ବଢ଼ିଆ ଫଙ୍କସନ୍, ଗୋଟେ ଇଭେଣ୍ଟ ଗୋଟେ କରିଛନ୍ତି। ଆମର ଯେତେବେଳେ ଆମର ଗେଷ୍ଟ ଆସିଥିଲେ, ଆମର ଶ୍ରୀମୟୀ ମିଶ୍ର ମ୍ୟାଡ଼ାମ୍, ଅମର ପ୍ରଧାନ ସାର୍, ତାପରେ ଆମର ଅଛନ୍ତି ଆମର ସୁଲୋଚନା ଦାସ, ଆମର ମେୟର, ଆଉ ଗୋଟେ MLA, ଆମର ଯେଉଁ ଝାରସୁଗୁଡ଼ା MLA Dipali Das, ଆମ ରୋଟରୀ ଗଭର୍ଣ୍ଣର, ଆମର DG ଯେଉଁ କି ଜୟଶ୍ରୀ ମହାନ୍ତି, ସମସ୍ତେ ଆସିଲେ। ଆସିକି ଆମ ସବୁ ମହିଳାମାନଙ୍କୁ ତାଙ୍କୁ ସମ୍ମାନିତ କଲେ। ବହୁତ ବହୁତ ଖୁସି ଲାଗିଲା, ବହୁତ ବହୁତ ଭଲ ବି ଲାଗିଲା। ଏବେ ଆଉ ଗୋଟେ ସଂଯୁକ୍ତା ଭୁଟିଆ ଅଛନ୍ତି, ଯେଉଁକି SHG ଗ୍ରୁପ୍ର ଫେଡେରେସନର ସେ ବି ଲିଡ୍ କରୁଛନ୍ତି। ତାଙ୍କୁ ବି ଡକା ହେଇଛି। ସେ କେମିତି କାମ କରୁଛନ୍ତି ତାଙ୍କ ବିଷୟରେ ସେ କହିବେ। ଆପଣମାନେ ଦେଖନ୍ତୁ, ତାଙ୍କୁ ବି ସେମାନଙ୍କୁ ଗୋଟେ ଚାନ୍ସ ଦିଅନ୍ତୁ। ତାଙ୍କର ଜିନିଷଟାକୁ ଆମେ ଆପଣ ମିଡ଼ିଆ ଜରିଆରେ ସ୍ପ୍ରେଡ୍ କଲେ ତାଙ୍କୁ ବି ବହୁତ ଭଲ ଲାଗିବ, ତାଙ୍କୁ ବି ଗୋଟେ ପ୍ରୋତ୍ସାହନ ମିଳିବ କି ଆରେ ଆମକୁ ଏ ଜାଗାରେ, ଏ ପ୍ଲାଟଫର୍ମରେ ଆମକୁ ତାଙ୍କୁ କିଛି ଚାନ୍ସ ଦେଉଛୁ ବୋଲି। ଧନ୍ୟବାଦ।
ମହିଳା ବିକାଶ ସମବାୟ ନିଗମ ରାଜ୍ୟ ସରକାରଙ୍କ ଗୋଟେ ସଂସ୍ଥା ଅଛି, ତା ସହିତ ଆପଣ ଯୋଡ଼ି କିଛି କାମ କରିବାକୁ ଆଗକୁ ଚିନ୍ତା?
ଦେଖନ୍ତୁ, ମହିଳାର ଆମର ମୁଁ ବହୁତ ଜାଗାରେ ଅଛି, ବହୁତ ଆସୋସିଏସନ୍ ଓମେନ୍ ଏଣ୍ଟରପ୍ରେନର ଗ୍ରୁପ୍ର ଅଛି, ଯେମିତିକି ଆମର ICCର ଇନଭେକ୍ ହଉ, CIର IWN ହଉ, WTC ହଉ, OCFର, ସବୁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଅଛି। ମୋ ଦ୍ୱାରା ଯେତିକି ହେଉଛି ମୁଁ ସେତିକି କରିବାକୁ ଚେଷ୍ଟା କରୁଛି। ସଫଳ ହେଉଛି କି ନ ଯାଉଛି ସେଇଟା ଉପରବାଲା ଜାଣିଛନ୍ତି। ଆଉ ସେଥିରେ ମୋ ଉପର ଭଗବାନଙ୍କ ପ୍ରତି ମୋର ସେତିକି ଶ୍ରଦ୍ଧା ଆଉ ସେତିକି ବିଶ୍ୱାସ ଅଛି, ଯେଉଁକି ମୋତେ କିଛି କରିବାକୁ ମିଳୁଛି ଆଉ କରିପାରିବି ଆଗକୁ ବି। ଧନ୍ୟବାଦ।